ନମସ୍ତେ। ଆଜି ମୁଁ ଛେଣ୍ଡିପଦା ଗ୍ରାମବାସୀଙ୍କୁ ପରିବେଶ ସୁରକ୍ଷା, ଆମର ଭବିଷ୍ୟତର ସୁରକ୍ଷା ବିଷୟରେ କିଛି ତଥ୍ୟ, କିଛି ବିଚାରଧାରା ଅବଗତ କରିବାକୁ ଚାହୁଁଛି। ଦେଖନ୍ତୁ ଆଜ୍ଞା, ଆମେ ଖାଇବା ବିନା, ଖାଦ୍ୟ ବିନା କିଛି ଦିନ ବଞ୍ଚିପାରିବା, କିନ୍ତୁ ଅକ୍ସିଜେନ୍ ବିନା 15 ମିନିଟ୍ରୁ ଅଧିକା ବଞ୍ଚିପାରିବାନି। ଏହା ଏକ ବହୁତ ବଡ଼ ଜିନିଷ। ଖାଦ୍ୟ ବିନା 2-3 ଦିନ ବଞ୍ଚିପାରିବା, ବାସଗୃହ ବିନା ବଞ୍ଚିପାରିବା, କିନ୍ତୁ ବାୟୁ ବିନା ଆମେ କେବେ ହେଲେ ବଞ୍ଚିପାରିବାନି। ଏହା ନିଶ୍ଚିତ ସତ କଥା, ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି। କିନ୍ତୁ ଆମ ଛେଣ୍ଡିପଦା ଗ୍ରାମରେ ପ୍ରାୟ 1000 ଏକର ଜଙ୍ଗଲ ଜମି ଖଣି କରିବା ପାଇଁ ଦିଆଯାଉଛି କମ୍ପାନୀକୁ। ଚିନ୍ତା କରନ୍ତୁ, ସେ ଖଣି କରିବା ପାଇଁ ଯେଉଁ କମ୍ପାନୀକୁ ଦିଆଯାଉଛି, ସିଏ ଆପଣଙ୍କୁ କେତେ ଟଙ୍କା ଦେବ? ଯଦି ସେଇ ଖଣିରେ ଖଣି ହେଲା ମାନେ ବାୟୁ ପ୍ରଦୂଷଣ ହେବ। ଚିନ୍ତା କରନ୍ତୁ, ଯଦି ସେଇ ଜାଗାରେ ଆମର ଚାଷ ଜମି ଦିଆଯାଏ, ତାହେଲେ ଆମେ ସମସ୍ତେ ଚାକିରି ପାଇପାରିବା। ଚାଷ ଜମିରେ ବି କୋଇଲା ଅଛି। ସେଇ ଯେଉଁ ଜାଗାରେ ଖଣି ହେବ, ବର୍ତ୍ତମାନ ଜଙ୍ଗଲ ଜମିରେ ବି କୋଇଲା ଅଛି। ଯଦି ପ୍ରଥମେ ଆମେ ସେଇ ଜଙ୍ଗଲ ଜମି ଦେଇଦେବା, ତାହେଲେ ଜାଣିଥିବେ ତାଳଚେର ଏରିଆରେ ବାୟୁ ପ୍ରଦୂଷଣ ବହୁତ, ପ୍ରତ୍ୟେକ ଘରେ ରୋଗୀ, ପ୍ରତ୍ୟେକ ଘରେ ରୋଗୀ, ସମସ୍ତଙ୍କୁ ଯକ୍ଷ୍ମା, କାହାକୁ ଟିବି, କାହାକୁ କ୍ୟାନ୍ସର, ଏଇଭଳିଆ ବିଭିନ୍ନ ପ୍ରକାର ରୋଗରେ ସେମାନେ ଆକ୍ରାନ୍ତ। କାରଣ ତାଙ୍କ ଜମି ଯାଇଛି, ଜଙ୍ଗଲ ତାଙ୍କ ଜମି ଯାଇଛି, ସେମାନେ ଚାକିରି କରୁଛନ୍ତି, ତାଙ୍କ ପାଖରେ ପଇସା ଅଛି। କିନ୍ତୁ ବର୍ତ୍ତମାନ ଆମ ଯେଉଁ ଛେଣ୍ଡିପଦାରେ ଜଙ୍ଗଲ ଜମି ଯାଉଛି, ସେଥିରେ ଆମକୁ ବହୁତ ମିନିମମ୍ ପଇସା ମିଳିବ, ବହୁତ କମ୍ ପଇସା ମିଳିବ, ଆଉ ସେଥିରେ ବହୁତ ଲୋକ କ୍ଷତିଗ୍ରସ୍ତ ହେବେ, କେହି ଶାନ୍ତିରେ ରହିପାରିବେନି। ବାୟୁମଣ୍ଡଳ ପ୍ରଦୂଷଣ ଏକ ବହୁତ ବଡ଼ ସମସ୍ୟା, ଗ୍ଲୋବାଲ ସମସ୍ୟା। ଦିଲ୍ଲୀରେ, ହରିୟାଣାରେ ପରାଲି ଜଳୁଛି, ଦିଲ୍ଲୀରେ ବାୟୁ ପ୍ରଦୂଷଣ ହେଉଛି। ଆପଣ ଚିନ୍ତା କରନ୍ତୁ, ଏହା ଏକ ଅନୁଗୁଳର ସମସ୍ୟା, ବହୁତ ବଡ଼ ସମସ୍ୟା ଅନୁଗୁଳର। କି ଅନୁଗୁଳରେ ଏତେ ବଡ଼ ଛେଣ୍ଡିପଦା ଭଳି ଏଇ ଜାଗାରେ 1000 ଏକର ନାହିଁ, 25,000, 2500 ଏକର ଜଙ୍ଗଲ ଜମିକୁ ନଷ୍ଟ କରିଦେବାକୁ ବସିଛନ୍ତି। ତା ସତ୍ତ୍ୱେ ଆମ ଯେଉଁ ଜଙ୍ଗଲ, ଯେଉଁ ଜାଗାରେ ମୁଁ ବ୍ୟକ୍ତିଗତ ରୂପେ ଆମେ କମ୍ପାନୀର ବିରୋଧରେ ନାହିଁ, ଖଣିର ବିରୋଧରେ ନାହିଁ। ଖଣି ହେଉ, ଦେଶର ପ୍ରଗତି ହେଉ, ରାଜ୍ୟର ପ୍ରଗତି ହେଉ। ମୁଁ ବି ସେଇ ଚାହେଁ କି ଖଣି ହେଉ, ଦେଶର ପ୍ରଗତି ହେଉ, ରାଜ୍ୟର ପ୍ରଗତି ହେଉ, ଆମର କଳା ହୀରାକୁ ୟୁଟିଲାଇଜ୍ କରି କମ୍ପାନୀମାନେ, ସରକାର କୋଟି କୋଟି ଟଙ୍କା ଇନକମ୍ କରନ୍ତୁ ଆଉ ଦେଶର ପ୍ରଗତି ହେଉ, ଆମେମାନେ ବି ପ୍ରଗତି କରୁ। କିନ୍ତୁ ଚିନ୍ତା କରନ୍ତୁ, ଯେଉଁ ଜଙ୍ଗଲରେ ଆମର ଛେଣ୍ଡିପଦାର ଯେଉଁ ଜାଗା ଅଛି, ଯେଉଁ ଜାଗାରେ କିଛି ବି ଅମଳ ହେଉନି, ଗୋଟିଏ ଥର ଧାନ ଚାଷ ହେଉଛି, ବହୁତ ମିନିମମ୍ ଅମଳ କରୁଛନ୍ତି ଧାନରୁ, ବହୁତ ଲୋକ ଧାନ ଚାଷ ଛାଡ଼ିଦେଲେଣି। ତ ଯଦି ସେଇ ଜାଗାରେ ବି କୋଇଲା ଅଛି, ଯଦି ସେଇ ଜାଗାର କୋଇଲାକୁ ଛେଣ୍ଡିପଦାବାସୀ, ସରକାର ମିଳିତ ଭାବରେ ଉଦ୍ୟମ କରି କମ୍ପାନୀକୁ ଜଙ୍ଗଲ ପରିବର୍ତ୍ତେ ଦିଆଯାଏ, ଜଙ୍ଗଲ ପରିବର୍ତ୍ତେ ସେଇ ଜାଗାର ଜମିକୁ ଦିଆଯାଏ, ତାହେଲେ ମୁଁ ଭାବୁଛି ଛେଣ୍ଡିପଦାବାସୀ ଅଧିକ ଉପକୃତ ହେବେ। କ'ଣ ପାଇଁ ନା ସେ ଜଙ୍ଗଲ ଜମି ନେଲେ ସେ ଛେଣ୍ଡିପଦା ଲୋକମାନଙ୍କୁ ଚାକିରି ମିଳିବ। ଚାକିରି ମିଳିଲେ କମସେ କମ୍ ରୋଜଗାର ପନ୍ଥା ହେଇପାରିବ। ବାୟୁ ପ୍ରଦୂଷଣ ତ ଜଙ୍ଗଲ ଯଦି ଜଙ୍ଗଲ ଜାଗାକୁ ଯଦି ଖଣି କରାଯାଉଛି, ସେଠି ଯେଉଁ ପ୍ରକାର ବାୟୁ ପ୍ରଦୂଷଣ ହେବ, ଯଦି ପାଖରେ ଯେଉଁ ଚାଷ ଜମି ଅଛି ସେ ନେଲେ ବି ସେମ୍ ପ୍ରକାର ବାୟୁ ପ୍ରଦୂଷଣ ହେବ, ସେମ୍ ରୋଗ ହେବ, ସମାନ ପ୍ରକାର ରୋଗ ହେବ। ତେଣୁ ଯଦି କମ୍ପାନୀମାନେ ଆମର ନିଜସ୍ୱ ଜାଗାକୁ ପ୍ରଥମେ ଘର ଯେଉଁ ଚାଷ ଜମି ଅଛି, ଚାଷ ଜମିକୁ ନେଇ ଖଣି କରନ୍ତି ଓ ଆମକୁ ସମସ୍ତ ଚାକିରି ପ୍ରଦାନ କରନ୍ତି, ତାହେଲେ ବହୁତ ଭଲ ହେବ। ଯାହାଦ୍ୱାରା କି ଆମେ ବି ଲକ୍ଷପତି ହେବୁ, କମ୍ପାନୀ ବି କୋଟିପତି ହେବ, ସରକାର ବି କୋଟିପତି ହେବ। ନଚେତ୍ ଯଦି ଜଙ୍ଗଲ ଜମି ନଷ୍ଟ କରିଦିଆଯାଉଛି, ଜଙ୍ଗଲ ନଷ୍ଟ କରିଦିଆଯାଉଛି, ଛେଣ୍ଡିପଦାବାସୀଙ୍କୁ ମୋ ବିନୀତ ଅନୁରୋଧ, ଏ ଭିଡ଼ିଓଟି ବହୁତ ପୋଷ୍ଟ କରିବେ। ଜଙ୍ଗଲକୁ ଯଦି ନଷ୍ଟ କରିଦିଆଯାଉଛି, ତାହେଲେ କ'ଣ ହେବ ନା ଆମର ଯେଉଁ ଚାଷ ଜମି ଅଛି, ଚାଷ ଜମିରେ ବି ଧାନ ହେବନି, କୌଣସି ପନିପରିବା ବି ହେବନି। କାରଣ ସେଇ ଯେଉଁ ଧୂଳି ଧୂଆଁ ସେଇ ପତ୍ର ଉପରେ ପଡ଼ି ପତ୍ରରେ ଅକ୍ସିଜେନ୍, ପତ୍ରରୁ ଯେଉଁ ସାର, ସୂର୍ଯ୍ୟ କିରଣରୁ ଯେଉଁ ସାର ଗଛ ଗ୍ରହଣ କରିବା କଥା, ସେ ଗଛ ବି ସେ ସାର ଗ୍ରହଣ କରିପାରିବନି। ଆମର କୌଣସି ପ୍ରକାର ପନିପରିବା ହେବନି, କୌଣସି ପ୍ରକାର ଧାନ ଚାଷ ହେଇପାରିବନି। ତ ଏବାଟି ଆମେ ଧାନ ଚାଷ ବି କରିପାରିବାନି, ଏପଟେ ଜଙ୍ଗଲ ବି ନଷ୍ଟ ହେଇଯିବ। ଏହା ଏକ ସାମୂହିକ ସମସ୍ୟା, ଏହା ମୋର ବ୍ୟକ୍ତିଗତ ସମସ୍ୟା ନାହିଁ। ଅକ୍ସିଜେନର କମି ହେବ, ଅକ୍ସିଜେନର କମି ହେଲେ ସମସ୍ତେ ରୋଗାକ୍ରାନ୍ତ ହେବେ, ଆମର ଚାଷବାସ ବି ହେଇପାରିବନି। କାରଣ ସେଇ ଯେଉଁ ଧୂଳି ଧୂଆଁ ପଡ଼ି ଜଙ୍ଗଲର ପତ୍ରରେ ପଡ଼ି ପତ୍ର ବି ନଷ୍ଟ ହେଇଯିବ ସେ ଏରିଆର। ସେଥିପାଇଁ ମୋର ବିନୀତ ଅନୁରୋଧ ସରକାରଙ୍କୁ, ଆମର ଏମ୍ଏଲ୍ଏ ମହୋଦୟଙ୍କୁ, ଏ ପ୍ରତି ଦୃଢ଼ ରୂପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ସଂଗ୍ରାମ କରନ୍ତୁ। କେହି କମ୍ପାନୀ ସପୋର୍ଟରେ ଯାଆନ୍ତୁନି। କମ୍ପାନୀକୁ ସେଇ ଜଙ୍ଗଲ ଜମିକୁ ଛାଡ଼ିବା ପାଇଁ କେହି ବି ଚେଷ୍ଟା କରନ୍ତୁନି, ପ୍ଲିଜ୍, ଦୟାକରି। କ'ଣ ପାଇଁ ହଜାର ହଜାର ପରିବାରର ଜୀବିକା ଜୀବନ ନଷ୍ଟ ହେଇଯିବ। ଯେଉଁମାନେ ଚାଷ ଜମି ଚାଷ କରି ଜୀବନ ଜିଉଛନ୍ତି, ସେମାନଙ୍କର ଚାଷ ଜମି ବି ନଷ୍ଟ ହେଇଯିବ। ଧୀରେ ଧୀରେ ଜଙ୍ଗଲ ନଷ୍ଟ ହେଇଗଲେ ପାଣିର ବର୍ଷା ହେବନି, ବର୍ଷା ନହେଲେ ପାଣି ବି ହେବନି। ନାଳରେ ଯେଉଁ ପାଣି ଆଉଛି, ସେ ପାଣି ବି ଆସିବନି। ଆପଣ ଚାଷ କରିବା ପାଇଁ ଆଉ ଉପଯୁକ୍ତ ହେଇପାରିବନି। ଏଣୁ ସମସ୍ତେ ଏକଜୁଟ ହୁଅନ୍ତୁ, ସମସ୍ତେ ସଂଗ୍ରାମ କରିବା ପାଇଁ ଜାଗୃତ ହୁଅନ୍ତୁ। ଆମେ ଯେହେତୁ ଆମେ ଏଇ ଜିନିଷକୁ ଗଭୀର ରୂପରେ ମୋତେ ଦୁଃଖ ପ୍ରକାଶ କରିଛି ଜଙ୍ଗଲ ଜମିର ନଷ୍ଟ ପାଇଁ, ଆମେ ଆଗରୁ ଜାଣିପାରିନଥିଲୁ ଏ ବିଷୟରେ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଏ ବିଷୟରେ ଚିନ୍ତା କରନ୍ତୁ ଆଉ ଏଇ ଭିଡ଼ିଓଟି ବହୁତ ବହୁତ ଲୋକକୁ ପଠାନ୍ତୁ। ଛେଣ୍ଡିପଦା ଅଞ୍ଚଳର ଯେଉଁ ଯେଉଁ ଲୋକମାନେ ଅଛନ୍ତି, ଆଉ ସେମାନଙ୍କୁ ଏ ବିଷୟରେ ଅବଗତ କରାନ୍ତୁ। ତାରା କେବଳ ଏଇ ଯେଉଁ କମ୍ପାନୀ ଦ୍ୱାରା ବର୍ତ୍ତମାନ ଯେଉଁ ଜଙ୍ଗଲ ନଷ୍ଟ କରିବା ଦ୍ୱାରା କେହି ବି ଲୋକ ସମର୍ଥନ ଦେଉନାହାନ୍ତି। ମୁଁ କାଲି ବ୍ୟକ୍ତିଗତ ରୂପେ ସେ ବହୁତ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇଛି, କେହି ବି ସମର୍ଥନ ଦେଉନାହାନ୍ତି। କମ୍ ମୁଷ୍ଟିମେୟ ଲୋକଙ୍କୁ ଛାଡ଼ିଦେଲେ, ଆଉ ଯାହାର ଟ୍ରକ୍ ଅଛି ସେମାନଙ୍କୁ ଛାଡ଼ିଦେଲେ, ଆଉ ଯେଉଁମାନେ ଭାବୁଛନ୍ତି କି ପାଲ ଭିଡ଼ି ଆମେ ରୋଜଗାର କରିପାରିବୁ, ପାଲ ଭିଡ଼ି ରୋଜଗାର କରିପାରିବନି। ପାଲ ଭିଡ଼ି ତ ରୋଜଗାର କରିବ, ସେ ରୋଜଗାର ତ ଭୁବନେଶ୍ୱର ମେଡ଼ିକାଲରେ ଖର୍ଚ୍ଚ କରିବ। ଏତିକି ମନେ ରଖିଥାନ୍ତୁ ଆଜ୍ଞା। ପାଲ ଭିଡ଼ି ରୋଜଗାର କରିବା ଇଏ କୌଣସି ବହୁତ ବଡ଼ ଜିନିଷ ନାହିଁ, କାରଣ ବହୁତ ମିନିମମ୍ ରୋଜଗାର ଆପଣଙ୍କୁ ମିଳିବ ପାଲ ଭିଡ଼ିକିନା, ଆଉ ଯାହାଦ୍ୱାରା କି ଆପଣ ମେଡ଼ିକାଲ ବି ଖର୍ଚ୍ଚ କରିପାରିବେନି, କାରଣ ସେଇଟା ବହୁତ ଡଷ୍ଟ ହେବ, ଉଡ଼ିବ। ସେଇ କମ୍ପାନୀ ଯେଉଁ ଏରିଆରେ କରିଥିବ, ସେ ଏରିଆରେ ବହୁତ ପଲ୍ୟୁସନ୍ ହେବ, ଯାହାଦ୍ୱାରା କି ଆମେ ରୋଗାକ୍ରାନ୍ତ ହେବା। ଏଣୁ ସମସ୍ତ ଭାଇମାନଙ୍କୁ ମୋର ବିନୀତ ଅନୁରୋଧ କି ଏ ବିଷୟରେ ନିଶ୍ଚିନ୍ତ ଚିନ୍ତା କରିବେ ଆଉ ଏ ଭିଡ଼ିଓଟି ଅଧିକରୁ ଅଧିକ ଲୋକଙ୍କ ପାଖକୁ ପଠାଇବେ। ଧନ୍ୟବାଦ।